ଆଜି ଶିମିଳିପଦର ଗ୍ରାମ ପଞ୍ଚାୟତର ସରପଞ୍ଚ ଶାର୍ଦ୍ଦୁଲ ନାଗ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ନନ୍ଦକିଶୋର ପଳିଆଙ୍କ ସହ ଶିମିଳିପଦର ପଞ୍ଚାୟତ ଅଧୀନରେ ଥିବା ବିଭିନ୍ନ ଗ୍ରାମର ଘର ଘର ଯାଇ ବାର୍ଦ୍ଧକ୍ୟ ଭତ୍ତା ବାଣ୍ଟିଥିଲେ। ପୂର୍ବରୁ ହିତାଧିକାରୀ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ଭତ୍ତା ଟଙ୍କା ଆଣିଥିଲେ, କିନ୍ତୁ ଏଇ ଟାଣ ଖରା, ଅସହ୍ୟ ଖରା ସାଙ୍ଗକୁ ଅସହ୍ୟ ତାତିରେ ବୃଦ୍ଧ ବୃଦ୍ଧା ହିତାଧିକାରୀ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ଭତ୍ତା ଟଙ୍କା ଆଣିବା ସହିତ କଷ୍ଟକର ହେଉ ପଡ଼ିଛି। ଲୋକେ କିପରି ସୁବିଧାରେ ପାଇବେ ସେଥିପାଇଁ ସରପଞ୍ଚ ଶାର୍ଦ୍ଦୁଲ ନାଗ ହିତାଧିକାରୀଙ୍କ ଘର ଘର ଯାଇ ଭତ୍ତା ବାଣ୍ଟିଥିଲେ ଓ ଲୋକଙ୍କୁ ତାଙ୍କ ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଥିଲେ। ଲୋକେ କିପରି ସରକାରଙ୍କର ସବୁ ସୁବିଧା ପାଇପାରିବେ ତାହା ଲୋକଙ୍କୁ ବୁଝାଇଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।